ଜୟ ଜଗନ୍ନାଥ। ଆଜି ଆମେ ସକାଳୁ ସକାଳୁ ମାଣବସା ଗୁରୁବାର ବାହାରିଗଲୁ ମାମୁଁ ଘର। ଆଜି ନା ମୋ ମାଇଁଙ୍କର ମନ ବହୁତ ଖୁସି, ଯେହେତୁ ତା ଭାଣିଜୀମାନେ ଯାଇ ତାଙ୍କ ଘରେ ପହଞ୍ଚିବେ। ତ ସେ ସବୁବେଳେ ଅନେଇଥାନ୍ତି ଯେ କେତେବେଳେ ମାଣବସା ହେବ, କେତେବେଳେ ବାଟ ଓଷା ହେବ କି ମୋ ଭାଣିଜୀମାନେ ଆସି ପହଞ୍ଚିବେ। ତ ବାଟରେ ଯାଉ ଯାଉ ନା ଲିକିର ଆଜି ମନ ହେଲେ ଯେ ପଇଡ଼ ପିଇବାକୁ। ଆଜିକାଲି ଜାଣିଥିବେ ପଇଡ଼ର ଚାହିଦା ଯାହା ହେଲାଣି, 40-50 ଟଙ୍କାରୁ ତ କମଉନାହାନ୍ତି, ଆଉ ତାକୁ ଗୋଟେ ବିଜନେସ୍ କରିଦେଲେଣି। ପହଞ୍ଚୁ ପହଞ୍ଚୁ ଆମକୁ ଗୋଟେ ଫ୍ରେଶ୍ ବାଲା ପଇଡ଼ ମିଳିଗଲା। ଯାହା ହଉ, ଆଜି କିନ୍ତୁ ବାଟରେ ଯାଉ ଯାଉ ନା ଏତେ ବଢ଼ିଆ ପଇଡ଼ ଥିଲା, ତ ମାନେ ବହୁତ ଟେଷ୍ଟ ଥିଲା, ପାଣିକୁ ପାଣି, ଆଉ ଯୋଉ ନାଳିଟା ନା ଖାଇବାର କିଛି ମଜା ଲାଗିଗଲା ପୁରା। ମାମୁଁ ଘରେ ଆସି ପହଞ୍ଚି ଦେଖୁ ତ ଚିତାଟି ଏତେ ସୁନ୍ଦର ହେଇଥିଲା, ଯେମିତିକି ମାନେ ସତ କଥା ନା, ମୋତେ ନା ଚିତା ପକେଇ ଆସେ ନାହିଁ, କିନ୍ତୁ ଏଠି ଚିତା ଦେଖି ମୋ ମନଟା ବହୁତ ଖୁସି ହେଇଗଲା। ଆଉ ତାପରେ ମା ଲକ୍ଷ୍ମୀଙ୍କର ଦର୍ଶନ ବି ଆପଣମାନେ ବି କରିଦିଅନ୍ତୁ, ମୁଁ ବି କରିଦେଲି। ମାଇଁ ପୁରା ନା ବହୁତ ପ୍ରକାର ଖାଇବା ମାନେ ଭୋଗ ପାଇଁକି କରିଦେଇଥିଲେ। ବଟ୍ ଯେହେତୁ ଆମେ ଏତେ ଦିନ ପରେ ମାମୁଁ ଘରକୁ ଯାଇଛୁ, ଟିକେ ତ ବୁଲାବୁଲି ହବ ନା। ତ ସମସ୍ତେ ଆସି ପହଞ୍ଚି ଯାଇଥିଲେ, ଟିକେ ଗପସପ ବି ହେଇଯାଇଥିଲା ନା, ବହୁତ ଦିନ ପରେ ଦେଖା ଦେଖି ହଉଛି। ଆଜି ଏତେ ଖୁସି ଲାଗିଲା ଯେ ସମସ୍ତେ ଆମ ଭିଡ଼ିଓ ଦେଖି ବହୁତ ଏନକରେଜ କରେଇଲେ, ଆଉ ସମସ୍ତେ କହିଲେ ବହୁତ ବଢିଆ ହଉଛି, ତମେ ଆହୁରି କରିଚାଲ। ତଥାପି ସେଇ ଏନକରେଜ ନା ଆମେ ବି ଭଲ ଭଲ ଭିଡ଼ିଓ ବି ଆଜି କରିଦେଇଛୁ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଆମ କମେଡି ଭିଡ଼ିଓ, ତାହେଲେ ଆପଣ ଡିଅର ପଦ୍ମଶ୍ରୀ ସର୍ଚ୍ଚ କରିକି ଦେଖନ୍ତୁ, ତ ନିଶ୍ଚିନ୍ତ ଆପଣଙ୍କୁ ଏଇ ଭିଡ଼ିଓଟି ଆପଣଙ୍କୁ ମିଳିଯିବ। ତାପରେ ଆମର ଖାଇବା ପିଇବା ସରିଯାଇଥିଲା, ଯେହେତୁ ଆଜି ବହୁତ ଲେଟ୍ ହେଇଯାଇଥିଲା। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।